ହେଉଛି ଫ୍ୟାମିଲି କାଉନସିଲର, ମୁଁ ଆଡ଼ଭୋକେଟ୍ ନୁହଁ, ତମ ପକ୍ଷରେ ମୁଁ କହିବି। ପୁରା କ୍ରିଷ୍ଣାଙ୍କର ଶାଶୁ ଶ୍ୱଶୁର ଝିଅ ଜ୍ୱାଇଁଙ୍କ କବ୍ଜାରେ ଅଛନ୍ତି। ମା ସେଇମାନଙ୍କ ପଟ ହେଇକି ରହେ, ଯେଉଁଟାକି ସେ ଯେଉଁ ଗରିବ ପୁଅଟି ତାର ଭାରିଟା ଟିକେ ଉଚ୍ଚା ରହିବା ପାଇଁ। ହେଇପାରେ କ୍ରିଷ୍ଣା ଖରାପ ହେଇପାରେ, ତାର ବୁଦ୍ଧି ନାହିଁ, ତାର ଜ୍ଞାନ ନାହିଁ। କ'ଣଟା କରିଛି ଆଜ୍ଞା, ମୋତେ ଟିକେ କହିଲେ କ୍ରିଷ୍ଣା କ'ଣ କରିଛି? 3 ମାସ ଭିତରେ ସେ ଗତ ମାସରୁ ତାଙ୍କର ଗଣ୍ଡଗୋଳ ଅଲରେଡ଼ି ବିଦା କରିବା କଥା ବାହାରି ସାରିଲାଣି। ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ ତାଙ୍କ ପୁଅ ତାଙ୍କ ସାଙ୍ଗରେ ନାଚୁଥିଲା। ତେବେ ଏଠି ହାଫ୍ ପ୍ୟାଣ୍ଟ ପିନ୍ଧା କଥା ଗୋଟେ ବାହାର ପୁରୁଷଟେ ତାକୁ ଯୋଉଭଳି ଭାବରେ ତାଚ୍ଛଲ୍ୟ କରିକି ସୋସିଆଲ ମିଡ଼ିଆରେ କହୁଛି, ଶାଶୁକୁ କେମିତି ରୁଚୁଛି? ତା ବାପାଙ୍କ ସହିତ ରାହୁଲ କାମ କରୁଥିଲା, ସେତେବେଳେ ବି ଆକାଉଣ୍ଟ ଥିଲା ଝିଅ ନାଁରେ। ଯେତେବେଳେ ସେ ଝିଅ ବାହା ହେଇଗଲା, ରାହୁଲ ଚାହିଁଲାନି ଯେ ଆକାଉଣ୍ଟଟା ଝିଅ ନାଁରେ ରହୁ ବୋଲି। ସେଇଠୁ ତାଙ୍କର ଗଣ୍ଡଗୋଳ ଷ୍ଟାର୍ଟ ହେଇଛି, ଆଜିକାର କଥା ନୁହେଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଏବେ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ ବିଭିନ୍ନ ପ୍ରକାର ନ୍ୟୁଜ୍ ଟ୍ରେଣ୍ଡିଂରେ ରହୁଛି ଏବଂ ତା ଭିତରେ ଏବେ ଆଗକୁ ଆସୁଛି ଗୋଟେ ନ୍ୟୁଜ୍, ଯେଉଁଟାକି ଆପଣ ଦେଖିଥିବେ ୟୁଟ୍ୟୁବର ରାହୁଲ ମହାରଣା, ତାଙ୍କ ହତ୍ୟା ଘଟଣା ବହୁତ ଆଗକୁ ଯାଇଥିଲା ଏବଂ ତାଙ୍କ ହତ୍ୟାକାରୀ ମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏବେ ଦେଖିବାକୁ ମିଳୁଛି ତାଙ୍କ ପାରିବାରିକ କଳହ, ଯେଉଁଟାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଟାକି ଦେଖିବାକୁ ମିଳିଛି ଗତକାଲି ତ୍ରିଷ୍ଣା, ଯିଏ ମୃତ ରାହୁଲଙ୍କର ପତ୍ନୀ ଥିଲେ, ସେ ମହିଳା କମିଶନର ଅଫିସ ଯାଇଥିଲେ ଏବଂ ସେଠାରେ ତାଙ୍କର ଅଭିଯୋଗ ଦାଖଲ କରିଥିଲେ। ତେବେ କ'ଣ ରହିଥିଲା, ଏହାକୁ ନେଇକି ବିଭିନ୍ନ ପ୍ରକାର ସମାଜସେବୀ ହୁଅନ୍ତୁ କି ବିଭିନ୍ନ ପ୍ରକାର ଓକିଲମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମତ ରଖୁଛନ୍ତି। ତେବେ କିଏ ତ୍ରିଷ୍ଣାକୁ ଏଠି ତାଙ୍କ ସପକ୍ଷରେ କହୁଛନ୍ତି ତ କିଏ ତ୍ରିଷ୍ଣାଙ୍କ ବିପକ୍ଷରେ ମଧ୍ୟ କହୁଛନ୍ତି। କିନ୍ତୁ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ଅଥବା ଫ୍ୟାମିଲି କାଉନସିଲର, ଆମ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ଅପା। ଅପାଙ୍କୁ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା କି ତ୍ରିଷ୍ଣାଙ୍କ ସପକ୍ଷରେ ବହୁତ ଲୋକ କହୁଛନ୍ତି, ତାଙ୍କ ବିପକ୍ଷରେ କହୁଛନ୍ତି, କିନ୍ତୁ ପ୍ରକୃତ ସତଟି କ'ଣ ଏବଂ କ'ଣ ରହିଛି ଏ ଯେଉଁ ପର୍ଦ୍ଦା ପଛର କାହାଣୀଟା କ'ଣ ରହିଛି, ସେ ବିଷୟରେ ଅପାଙ୍କ ସହିତ କଥା ହେବା। ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଭଲ ଅଛି।
ଅପା, ଯେଉଁ ଘଟଣାଟି ଦେଖିବାକୁ ମିଳିଛି ତ୍ରିଷ୍ଣାଙ୍କ ବାବଦରେ, ତ୍ରିଷ୍ଣା ଏବେ ମହିଳା କମିଶନର ଅଫିସ ଯାଇକି ଯେଉଁ କମ୍ପ୍ଲେନଟି ଦେଇଛନ୍ତି, ଯେଉଁ ଅଭିଯୋଗଟି ଦାଖଲ କରିଛନ୍ତି କି ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କ ସବୁ ସମ୍ପତ୍ତିକୁ ତାଙ୍କ ଝିଅଙ୍କ ଜୋଇଁଙ୍କ ନାଁରେ will କରିଦେଇଛନ୍ତି। ତେବେ କ'ଣ ରହିଛି, ମାନେ କାରଣଟା କାହିଁକି ରହିଛି, ଏମିତି କରିବା ପଛରେ କ'ଣ ରହିଥିବ କାରଣ?
ନାଇଁ, ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ବହୁତ ଲୋକ ଭାବୁଥିବେ ମୁଁ ବୋଧେ କ୍ରିଷ୍ଣା ସପକ୍ଷରେ ଯାଉଛି। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିଛି, ମୁଁ ଆଜି ପର୍ଯ୍ୟନ୍ତ ଯେତେ କାଉନସିଲିଂ କରିଛି, ବହୁତ ଜାଗାରେ ବି ମୋ ଠାରୁ କାଉନସିଲିଂ ସେମାନେ ଯେଉଁମାନେ ବି ମୋତେ କେସ୍ ଦେଇଥାନ୍ତି, ସେଇମାନେ ବି ମୋଠୁ ଫେରି ଯାଇଛନ୍ତି। ସବୁବେଳେ ଗୋଟିଏ କଥା ରଖିଥାଏ ଯେ ମୁଁ ହେଉଛି ଫ୍ୟାମିଲି କାଉନସିଲର, ମୁଁ ଆଡ଼ଭୋକେଟ୍ ନୁହଁ, ତମ ପକ୍ଷରେ ମୁଁ କହିବି। ମୋର କାମ ହେଲା ପରସ୍ପର କଥାକୁ ବୁଝିବା, ବୁଝିକି ଯେଉଁଟା ଠିକ୍ ତାକୁ କେମିତି ସମାଧାନ କରିବା। ସେଇଟା ମୁଁ ମାନୁଛି, ମୁଁ କ୍ରିଷ୍ଣା କେସ୍ରେ ସମାଧାନ କରିପାରି ନାହିଁ। ମୁଁ ବହୁତ ଗୁଡ଼ିଏ ଦିଗକୁ ଦେଖିଛି। ମୁଁ ଜାଣିଛି ଯେହେତୁ ଏଠି ଯଦି କିଏ ଅଜାଣତରେ ଯଦି ଭୁଲ କରୁଥାନ୍ତି, ସେ ଜାଗାରେ ସମାଧାନ ହେଇପାରିବ। କିନ୍ତୁ କ୍ରିଷ୍ଣା କ୍ଷେତ୍ରରେ କ୍ରିଷ୍ଣାର ଶାଶୁ ଘର ତରଫରୁ କେହି ଅଜାଣତରେ ଭୁଲ କରୁନାହାନ୍ତି, ସେମାନେ ଜାଣି ଶୁଣି ସୁକଳ୍ପିତ ନାଟକ କରୁଛନ୍ତି। ଆମେ ଯେତେ ବୁଝେଇଲେ ବି ସେଠି ଯାଇକି ବରଂ ଆମ ନାଁରେ ସେ ମିଥ୍ୟା କେସ୍ ଦେଇଦେବେ, କିନ୍ତୁ ଆମକୁ କେବେ ସେ ସପୋର୍ଟ କରିବେନି। ସେ ବିଶ୍ୱାସ ମୁଁ ନିଜକୁ ନିଜେ ଅନୁଭବ କରିଛି। ଯଦି ମୁଁ ଯେତେବେଳେ ଅନୁଭବ କଲି, ସେଥିପାଇଁ ମୁଁ ଆଉ ତାଙ୍କ ସହିତ ଯୋଗାଯୋଗ କଲି ନାହିଁ। କାହିଁକି ଯଦି ଝିଅ ଜ୍ୱାଇଁ ନଥାନ୍ତେ କିମ୍ବା ତାଙ୍କ ଘରେ, କ୍ରିଷ୍ଣାଙ୍କ ଶ୍ୱଶୁର ଘରେ ଯଦି ଆଉ କିଏ ଜଣେ ମୁରବୀ ଥିଲାବେଳେ ଆମର ଅନୁଭବ ହେଉଥାନ୍ତା, ନିଶ୍ଚିତ ମୁଁ ଯୋଗାଯୋଗ କରିଥାନ୍ତି, ତାଙ୍କ ସହିତ ଆଲୋଚନା କରିଥାନ୍ତି। କିନ୍ତୁ ମୋତେ କାହିଁକି କେଉଁଠି ଲାଗିଲା ନାହିଁ ସେଠି ସେମିତି କେହି ମୁରବୀ ଥିଲା ଭଳି। ସେଠି ପୁରା କ୍ରିଷ୍ଣାଙ୍କର ଶାଶୁ ଶ୍ୱଶୁର ଝିଅ ଜ୍ୱାଇଁଙ୍କ କବ୍ଜାରେ ଅଛନ୍ତି, ଯେଉଁଠିକି ସେ ବାଡ଼ ଡେଇଁକି ଆମମାନେ ପଶିବା, ଯଦି ଏଇଟା ଭୁବନେଶ୍ୱର ନ ହେଇକି ଏଇଟା ଯଦି କୌଣସି ଗାଁ ହେଇଥାନ୍ତା, ତେବେ ବି ଆମେ ସେଠି ଯାଇକି କାହାକୁ କାହା ଥ୍ରୋରେ ଯାଇକି ଆଲୋଚନା କରିପାରିଥାନ୍ତୁ। ଯେହେତୁ ଭୁବନେଶ୍ୱର ଜାଗା, ସେମାନେ ଗୋଟେ ଜାଗାରେ ଘର କରିଛନ୍ତି, ଆଉ ସେଇ ସାହି ପଡ଼ିଶାଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ ମୁଁ କରିଥିଲି। ସେମାନେ ମୋତେ ଯାହା ସବୁ କହିଲେ, ମୁଁ ଏଇଟା ତ କ୍ୟାମେରା ସାମ୍ନାରେ କହିପାରିବିନି କି କାହା ନାଁ କହିପାରିବି ନାହିଁ। ମୁଁ ସେଇଠୁ ଅନୁଭବ କଲି ସେଠିକି ଯିବାଟା ବୃଥା।
ମୁଁ ଏଠି ଆପଣ ଟିକେ ଅଟକାଇବାକୁ ଚାହିଁବି। ଯଦି ଆମେ ଦେଖିବା, ରାହୁଲ ମହାରଣା ୟୁଟ୍ୟୁବର ଯାହାଙ୍କର ହତ୍ୟା ହେଇଥିଲା, ତାଙ୍କ ମାଙ୍କର କୋଳ ଶୂନ୍ୟ ହେଇଛି, ତାଙ୍କ ପୁଅ ନାହିଁ ତା ପାଖରେ, ତାଙ୍କ କୋଳ ଶୂନ୍ୟ ହେଇଛି ଏବଂ ତ୍ରିଷ୍ଣା ଯିଏକି ତାଙ୍କ ପତ୍ନୀ ଥିଲେ, ତାଙ୍କ ମଥାରେ ମଧ୍ୟ ସିନ୍ଦୁର ଲିଭିଛି। ତେବେ ଯଦି ଦେଖିବା, ଗୋଟେ ମା ତାର ପୁଅ ହରେଇଛି, ଜଣେ ସ୍ତ୍ରୀ ତାର ସ୍ୱାମୀ ହରେଇଛି। ତେବେ ଆପଣଙ୍କର ଯେତିକି ଆମେ ବାଇଟାକୁ ନେଇଛୁ, ଆପଣ ସବୁବେଳେ ତ୍ରିଷ୍ଣାଙ୍କ ସପକ୍ଷରେ କହିଛନ୍ତି, କାହିଁକି କହିଛନ୍ତି?
ନାଇଁ, ମୁଁ ଏ କ୍ଷେତ୍ରରେ କହିବି, ଯଦି ମୋତେ କିଏ ଖରାପ ବି ଭାବି ପାରୁଥାନ୍ତି, ମୁଁ ମଧ୍ୟ ଗୋଟେ ଭାଇ ହରେଇଛି। ମୁଁ ସିଧାସଳଖ କହିବି, ଆଉ ମୋର ନିଜର ବି ଅନୁଭୂତି ଅଛି ମାର କେତେ ଦୁଃଖ ହୁଏ। ଆଉ ସେ ପିଲାକୁ ଭଲ ପାଉଥିବା ଲୋକ ହୁଏତ ସ୍ତ୍ରୀ ହେଇପାରେ, ଭଉଣୀ ହେଇପାରେ, ଯିଏ ବି ହେଇପାରେ, କେତେ ଦୁଃଖ ହୁଏ। ଆଉ ବାହାର ଲୋକଙ୍କର ମା ମାନଙ୍କୁ ବି ମଧ୍ୟ ଦେଖିଛି। ସମସ୍ତେ ବାଲିଅନ୍ତା ମା ନୁହନ୍ତି, ମାନୁଛି। ମାକୁ ମୁଁ କେବେ ନିନ୍ଦା ଦେବି ନାହିଁ, ମୁଁ ବି ଜଣେ ମା। କିନ୍ତୁ ବହୁତ ଜାଗାରେ ମା କ'ଣ କରନ୍ତି, ମୁଁ କ୍ୟାମେରା ସାମ୍ନାରେ କହୁଛି ସତ, ଯେଉଁମାନେ ଉଣା ଅଧିକ ସେଥିରେ ଅନୁଭବ କରିଥିବେ ସେ ବୁଝିପାରୁଥିବେ। ମା ମାନେ କ'ଣ କରନ୍ତି, ବହୁତ ମା ଅଛନ୍ତି ବଞ୍ଚିଥିଲା ଅବସ୍ଥାରେ ବି ପୁଅ ଝିଅଙ୍କୁ ନେଇକି ଭେଦଭାବ କରନ୍ତି। ଆଉ କିଛି ମା ଅଛନ୍ତି ସମାଜରେ, ସେମାନେ ସବୁବେଳେ ଯାହାର ରୋଜଗାର ନଥିବ ତାରି ପାଖରେ ପଡ଼ି ରହନ୍ତି। ସେ ହେଉଛନ୍ତି ମା। ସେମାନେ ସବୁବେଳେ ଚେଷ୍ଟା କରନ୍ତି ଏଇ ପୁଅ ବୋହୂଙ୍କୁ ନେଇକି ମୁଁ କେମିତି ଯେଉଁମାନେ ବେଶୀ ରୋଜଗାର କରୁଛନ୍ତି ତାଙ୍କ ସାଙ୍ଗରେ ସମାନ କରିବାକୁ ଚେଷ୍ଟା, କାରଣ ମା ସେଇମାନଙ୍କ ପଟ ହେଇକି ରହେ, ଯେଉଁଟାକି ସେ ଯେଉଁ ଗରିବ ପୁଅଟି ତାର ଭାରିଟା ଟିକେ ଉଚ୍ଚା ରହିବା ପାଇଁ। ମୁଁ ଦେଖିଛି, ଦୁନିଆକୁ ଦେଖିଛି, ମୋ ବୟସ ଆସିକି ଏତିକି ହେଲା ଯେତିକି ହେଇଛି, ମୁଁ ବହୁତ ମାଆଙ୍କୁ ଦେଖିଛି, ବହୁତ ଭଉଣୀଙ୍କୁ ଦେଖିଛି, ବହୁତ ଭାଉଜଙ୍କୁ ଦେଖିଛି। ଆଜ୍ଞା, ଆମେ ଯଦି ସବୁବେଳେ ଇମୋସନ୍ ହେଇକି ବିଚାର ନ କରିକି ଆମେ ଗୋଟିଏ ଶବ୍ଦରେ କହିବା ମାଟା କ'ଣ କରିଥାନ୍ତା, ନାଇଁ ଆଜ୍ଞା, କିଛି ଜାଗାରେ ମା ମାନେ ବି ନିଜ ଘର ଭାଙ୍ଗି ଦେଇଥାନ୍ତି, ନିଜ ପରିବାରକୁ ଚଳେଇବାରେ ଅକ୍ଷମ ଥାନ୍ତି। ବେଶୀ ମା ମାନେ ହିଁ ଘର ଭାଙ୍ଗିଥାନ୍ତି, ପିଲାମାନେ କମ୍ ଭାଙ୍ଗିଥାନ୍ତି। ଗୋଟେ ମା ଯଦି ଚାହିଁବ ତା ପରିବାରକୁ, ମୁଁ ଗୋଟେ ଏଇ କେଶୁରା ଅଞ୍ଚଳର ଗୋଟେ କଥା କହିବି। ତା ପୁଅଟି ସବୁବେଳେ ମଦ୍ୟପ ଥାଏ, ତା ବୋହୂଟି ଥାଏ, ସେମାନେ ବହୁତ ଗରିବ ଶ୍ରେଣୀର ଲୋକ। ସେ ମାଟି କେବେ ବି ପୁଅକୁ ସପୋର୍ଟ କରେନି, ସବୁବେଳେ ବୋହୂକୁ ସପୋର୍ଟ କରେ। ଆଉ ସେଇଥିପାଇଁ ଆଜି ବି ମୁଁ ଦେଖେ ତାଙ୍କ ପରିବାରଟି ପୁରା ଭଲରେ ଚଳୁଛି। ଯଦି ସେ ବୋହୂକୁ ସପୋର୍ଟ ନ କରିକି ପୁଅକୁ ସପୋର୍ଟ କରୁଥାନ୍ତା, ତେବେ ହୁଏତ ଘର ଭାଙ୍ଗି ଯାଇଥାନ୍ତା। ବହୁତ ମାଆଙ୍କର ଉଦାହରଣ ଅଛି, ସେମାନେ ବହୁତ ବଢ଼ିଆ ମା। ମୁଁ ମାଆଙ୍କୁ କେବେ ଆଙ୍ଗୁଠି ଉଠେଇକି କହିବି ନାହିଁ, କିନ୍ତୁ ତା ମାନେ ନୁହଁ ଖାଲି ମା ନାଁରେ ସବୁ ମା ସବୁ ସହିଯାଉଛି, ଇଏ ନୁହଁ। ଏମିତି ମା ବି ଅଛନ୍ତି। ଆଜି ଯଦି ମା ଜଣକ ଯଦି ଟିକେ ହୃଦୟ ଭରା ଦୁଃଖରେ ନିଜେ ଚିନ୍ତା କରିଥାନ୍ତା, ରାହୁଲ ଯାହାକୁ ଭଲ ପାଉଥିଲା, ହେଇପାରେ ତ୍ରିଷ୍ଣା ଖରାପ ହେଇପାରେ, ତାର ବୁଦ୍ଧି ନାହିଁ, ତାର ଜ୍ଞାନ ନାହିଁ, କ'ଣଟା କରିଛି ଆଜ୍ଞା ମୋତେ ଟିକେ କହିଲେ, ତ୍ରିଷ୍ଣା କ'ଣ କରିଛି? ଯଦି ତାଙ୍କ ମତରେ ତ୍ରିଷ୍ଣା ଅଜାଣତରେ ହଉ କିମ୍ବା ଜଣାତରେ ହଉ, ଯଦି ଏଇ ମରିବାର ତ 3 ମାସ ହେଇଛି, 3 ମାସ ଭିତରେ ସେ ଗତ ମାସରୁ ତାଙ୍କର ଗଣ୍ଡଗୋଳ ଅଲରେଡ଼ି ବିଦା କରିବା କଥା ବାହାରି ସାରିଲାଣି, ମାନେ ଆଉ ପୂର୍ବର ମାସକର କଥା। ତା ଭିତରେ ଏମିତି କ'ଣ ହଇରାଣ ସିଏ କରିଦେଲା? ନାଇଁ, ସିଏ ଆସିଲା ଆମେ ତାକୁ ଗ୍ରହଣ କରିବୁ ନାହିଁ, ଆମର ତାକୁ ଦରକାର ନାହିଁ। ଆପଣ କହିପାରିବେ କ'ଣ ହଇରାଣ କରିଥିଲା ତାଙ୍କୁ? ଆପଣ ଭଲ ଭାବରେ ଭିତରକୁ ଯାଆନ୍ତୁ, ଭିତରେ ଯାଇକି ବୁଝନ୍ତୁ ପ୍ରକୃତ ଘଟଣାଟା କ'ଣ। ଆଜ୍ଞା, ଯେତେବେଳେ ଯିଏ ବି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଛାଡ଼ିବାକୁ ହେଲେ ତାକୁ ଅପନିନ୍ଦା ଦେବ, ଗୋଟେ ସ୍ତ୍ରୀଟେ ସ୍ୱାମୀକି ଛାଡ଼ିବାକୁ ହେଲେ ତାକୁ ଅପନିନ୍ଦା ଦେବ, ଗୋଟେ ମାଟେ ଯେତେବେଳେ ମା ବାପା ଯେତେବେଳେ ବୋହୂକୁ ବିଦା କରିବେ ସେତେବେଳକୁ ଅପନିନ୍ଦା ଦେବେ। ଅପନିନ୍ଦା ପ୍ରାୟ ନାରୀଟିଏ ହିଁ ପାଇଥାଏ, ନାରୀଟେ ହିଁ ଅପନିନ୍ଦା ପାଇଥାଏ। ଆଜି କିଏ କହୁଛି ଉଚ୍ଚ କପାଳି, କାରଣ ସେ ବିଧବା ହେଇଗଲା। କେହି ମାକୁ କହୁନାହାନ୍ତି ଯେ ଇଏ କିଛି ପାପ କରିଥିଲା ବୋଲି ତା ପୁଅ ଚାଲିଗଲା, କେହି ଗୋଟେ କହୁନାହାନ୍ତି। କିନ୍ତୁ ଗୋଟେ ସ୍ତ୍ରୀ ମଥାରେ କଳଙ୍କ ଲାଗିଯାଏ ନା ଉଚ୍ଚ କପାଳି ସ୍ୱାମୀକି ଖାଇଦେଲା। ଆପଣ କୁହନ୍ତୁ ତେବେ ପ୍ରକୃତ କାହାର ଚାଲିଗଲା ବେଶୀ? ମାର ଗଲା ନା?
ନା ଗୋଟେ ସ୍ତ୍ରୀର ଗଲା? ଜବାବ ହେଉଛି ଆପଣମାନଙ୍କର। ଆପଣମାନେ, ମୁଁ ଯେତିକି ଦିନ କାମ କଲିଣି, ମୁଁ ଭଲ ଭାବରେ ଷ୍ଟଡି କରିଛି ଆଉ ବୁଝିଛି ଘଟଣାଟାକୁ। ଯଦି ସମସ୍ତେ ଟେକା ପକାଉଛନ୍ତି, ମୁଁ ଯଦି ଟେକା ପକାଇବି, ତେବେ ମୁଁ କେମିତି ଫ୍ୟାମିଲି କାଉନସିଲର ହେଲି? ମୁଁ କେମିତି ଲୋକଙ୍କର କଥା ବୁଝିବି? ମୁଁ ସମସ୍ତଙ୍କ ସାଙ୍ଗରେ ସମାନ ହେଇପାରିବିନି। ମୁଁ ନିଶ୍ଚିତ ଭିତରକୁ ଯାଇକି, ଆପଣମାନେ ଅତୀତରେ ବି ଦେଖିଥିବେ, ମୁଁ କେବେ ବି ଝିଅମାନଙ୍କୁ ସପୋର୍ଟ କରେ ନାହିଁ, ଆଜି ମଧ୍ୟ କରୁନାହିଁ। କିନ୍ତୁ ଏ କ୍ଷେତ୍ରରେ ମୁଁ ଝିଅକୁ ସପୋର୍ଟ କରୁନାହିଁ, ଗୋଟେ ପୁଅର ସ୍ତ୍ରୀକି ସପୋର୍ଟ କରୁଛି। ମୁଁ ତ୍ରିଷ୍ଣାକୁ ସପୋର୍ଟ କରୁନାହିଁ, ମୁଁ ସପୋର୍ଟ କରୁଛି ରାହୁଲକୁ। ରାହୁଲର ନ୍ୟାୟ ପାଇନାହିଁ ସିଏ। ଆହୁରି ଗୋଟେ ଦୁଃଖର କଥା ମୁଁ ଆଜି କହିଦେଉଛି। ମୁଁ ଭଲ ଭାବରେ ବହୁତ ଆଲୋଚନା କରିଛି, ସାହି ପଡ଼ିଶାଙ୍କ ସାଙ୍ଗରେ ଆଲୋଚନା କରିଛି। ମୁଁ ଏମିତି ମନ୍ତବ୍ୟ ଦଉନି ଆଜ୍ଞା। ଯଦି ଆପଣ ପାରୁଛନ୍ତି, ଯଦି ତାଙ୍କ ଅଞ୍ଚଳ ପାଖରେ ଯଦି କିଏ ବି ସମ୍ପର୍କୀୟ ଥିବେ, ଆପଣ ବୁଝିପାରିବେ। ମୋ କଥା ଭୁଲି ଯାଆନ୍ତୁ, ସେ ଅଞ୍ଚଳବାସୀ କହିପାରିବେ ପ୍ରକୃତ ଘଟଣା କ'ଣ ବୋଲି। ସୋସିଆଲ ମିଡ଼ିଆ ସବୁ ସତ ନୁହେଁ ଆଜ୍ଞା। ଆମେ ଦେଖୁଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ମୁଁ କହୁନି ତ୍ରିଷ୍ଣା ହାଫ୍ ପ୍ୟାଣ୍ଟ ପିନ୍ଧିବା ଠିକ୍, କିନ୍ତୁ ମୁଁ କହିବି ଠିକ୍ ଭୁଲ ଆଜ୍ଞା, ସେ ଜଣେ ଯେମିତି ଗୋଟେ ନର୍ତ୍ତକୀ ଯେମିତି ତାର ରୋଜଗାର ପାଇଁ ସେ ପିନ୍ଧେ, ସେ ୟୁଟ୍ୟୁବ୍ କରୁଛି, ସେଥିରୁ ଦୁଇ ପଇସା ସେ ଆଜ୍ଞା ରୋଜଗାର ବି କରେ। ସଉକ ହେବା ସଙ୍ଗେ ସଙ୍ଗେ ପଇସା ସେ ରୋଜଗାର କରେ ଆଜ୍ଞା। ସିଏ ଯଦି ସେଇ ପନ୍ଥା ବାଛିଥିଲା ରୋଜଗାର କରିବା ପାଇଁ, ଆଙ୍କ ପୁଅ ବି ତାକୁ ପସନ୍ଦ କରିଥିଲା, ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ ତାଙ୍କ ପୁଅ ତାଙ୍କ ସାଙ୍ଗରେ ନାଚୁଥିଲା। ତେବେ ଏଠି ହାଫ୍ ପ୍ୟାଣ୍ଟ ପିନ୍ଧା କଥା ଗୋଟେ ବାହାର ପୁରୁଷଟେ ତାକୁ ଯୋଉଭଳି ଭାବରେ ତାଚ୍ଛଲ୍ୟ କରିକି ସୋସିଆଲ ମିଡ଼ିଆରେ କହୁଛି, ସେ ଶାଶୁକୁ କେମିତି ରୁଚୁଛି? ଶାଶୁ ସେ ଲୋକକୁ କେମିତି ଘରେ ପୁରଉଛି? ତାକୁ କ'ଣ ଟିକେ କଷ୍ଟ ଲାଗୁନି? ତା ବୋହୂ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ନାଚୁଥିଲା, ତା ପୁଅ ବି ତା ସାଙ୍ଗରେ, ଯଦି ସିଏ ଖରାପ କ୍ୟାରେକ୍ଟର ହେଲା, ତା ପୁଅ ବି ସେଥିରେ ଖରାପ କ୍ୟାରେକ୍ଟରରେ ଭାଗିଦାର ବୋଲି। ଯେତେବେଳେ ସେଇ ଲୋକଟା ତାକୁ କମେଣ୍ଟ କରୁଛି ଏମିତି ପିନ୍ଧୁଥିଲା, ସେତେବେଳେ ତ ତା ପୁଅ ତ ତା ସାଙ୍ଗରେ ଥିଲା। ତେବେ କୁହନ୍ତୁ, ଭଲ ଭାବରେ ତର୍ଜମା କରନ୍ତୁ। ମୁଁ କହୁନି କୋଉଟା ଠିକ୍ କୋଉଟା ଭୁଲ, ଏଇଆ ହେଇପାରେ, ମୁଁ ବି ଏକମତ ଅଛି। ବୁଦ୍ଧି ନାହିଁ, ବୁଦ୍ଧି ନାହିଁ ତ୍ରିଷ୍ଣାର। କେମିତି ତୁ ବିଧବା ହେଇସାରିଛୁ, ତୋ ନଣନ୍ଦ ତୋ ଘରେ ରହୁଛି, ତୋ ନଣଦେଇ ତୋ ପରିବାରକୁ ନଷ୍ଟ କରିବାକୁ ବସିଛି, ତୁ ଚାଲାକରେ କେମିତି ରହିବୁ, ପବ୍ଲିକ ତୋତେ ଗ୍ରହଣ କରିବେ। ସେ ପବ୍ଲିକ କି ଗ୍ରହଣ କରିବା ପାଇଁ ସେ ବୁଝିପାରିନାହିଁ। ଏବେ ସେ ଅନୁତାପ କରୁଛି। କାରଣ ମୁଁ ତାକୁ ଯେତେବେଳେ କହିଲି ତୁ ତୋ ଦେହ ଖରାପ ହେଲା, ତୁ ଆସିଲୁ, ପବ୍ଲିକ ତ ଜାଣିନାହାନ୍ତି। ପବ୍ଲିକ ଆଗରେ ତୋ ଶାଶୁ ଯେତେବେଳେ କହୁଛି,
ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯୋଉଠିକି ଆମେ ତ୍ରିଷ୍ଣାଙ୍କ ଶାଶୁଙ୍କର ଗୋଟେ ମନ୍ତବ୍ୟ ନେଇଥିଲୁ। ସେ କହିଥିଲେ କି ରାହୁଲ ଯିବାର 14 ଦିନ ପରଠୁ ତ୍ରିଷ୍ଣା ତାଙ୍କ ଘରେ ସେ ରହିନାହାନ୍ତି। କହିଛନ୍ତି କି ମୁଁ ମେଣ୍ଟାଲି ଡିଷ୍ଟର୍ବ ରହୁଛି, ମୁଁ ବାହାରେ ରହିବି। ଏଇଟା କ'ଣ ଗୋଟେ ବୋହୂ ହେବାରୁ ଗୋଟେ ଶାଶୁ ପ୍ରତି କର୍ତ୍ତବ୍ୟ ରହିଛି ତାଙ୍କର?
ମୁଁ ଏବେ ବି କହୁଛି, ଯଦି ତ୍ରିଷ୍ଣାଙ୍କ ଶାଶୁ ବି ଦେଖୁଥିବେ, ମାଉସୀ କି ବଡ଼ ଭଉଣୀ ବି ମୋତେ, ଯଦି ମୁଁ ଯଦି ସାନ ଭଉଣୀ ହେଇଥିବି, ସେ ଯଦି ବଡ଼ ଭଉଣୀ ବି ଭାବିବେ, ମିଛ କୁହନ୍ତୁନି। ଗୋଟେ ଝିଅ ନାଁରେ ମିଛ କୁହନ୍ତୁନି। କାହିଁକି? ତା ଦେହ ଖରାପ ଥିଲା, ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା। ଆପଣ ଜଗନ୍ନାଥଙ୍କ ରାଣ ଖାଇକି କହିପାରିବେ ଏଇଟା ମିଛ ବୋଲି? ଆପଣ କହିପାରିବେ ଜଗନ୍ନାଥ ଧାମରେ ଏତେ ବଡ଼ ମିଛ କଥା ପବ୍ଲିକ ସାମ୍ନାରେ କହୁଛନ୍ତି ବୋଲି? ତା ଦେହ ଖରାପ ଥିଲା, ଯୋଉଟାକି ଜଣେ ବିଧବା ହେଇଯାଇଛି, ଶାଶୁ ଶ୍ୱଶୁର ତାକୁ ସେତିକି ସ୍ନେହ ଦିଅନ୍ତିନି, ନଣନ୍ଦ ନଣଦେଇ ତାଙ୍କୁ ଇଏରେ, ସେ ଅବସ୍ଥାରେ ସେ କାହାର ସାହାରା ନେଇଥାନ୍ତା? ଯେତେବେଳେ ତାଙ୍କ ଘର ଲୋକ ନେଲେ, ତା ଶ୍ୱଶୁର କଥା ସମସ୍ତେ ମାନୁଛନ୍ତି, ସିଏ କହିଥିଲେ ଯେ ତୁ ଯାଇକି ଫେରି ଆସିବୁ। ସେଠି ବି ତାଙ୍କର ରାଜି ଥିଲେ, କିନ୍ତୁ ତା ନଣନ୍ଦ କହିଲା ନାଇଁ ନାଇଁ, ତମେ ସବୁଦିନେ କାହିଁକି ମେଡ଼ିକାଲ କଥା କହିକି ଯିବା ଆସିବା କରିବ, ବରଂ କିଛି ଦିନ ରହିକି ତୋ ମାଇଣ୍ଡଟା ଟିକେ ଫ୍ରେଶ୍ ହଉ, ଟିକେ ବୁଲ, ଏଠି ଏକାଟିଆ କାହିଁକି, ସମସ୍ତେ ଟିକେ ରହିଲେ। ତ ତାକୁ ଯୋଉ ଟାଇପ୍ର କହିଲ, କିନ୍ତୁ ସେଇଟା ତ ଆଉ କେହି ବାହାର ଲୋକ ଶୁଣି ନାହାନ୍ତି ନା, ସେଇଟା ଘର ଭିତରେ ଏମିତି ବହୁତ କଥା, ଯାହା ଦେଖାଯାଏ ତାହା ସତ ନୁହେଁ, ଯାହା ଶୁଣାଯାଏ ତାହା ମଧ୍ୟ ସତ ନୁହେଁ, କିନ୍ତୁ ସତଟା ଆଉ ଗୋଟେ ଥାଏ। ସେଇଟାକୁ କହିଲା, କହିସାରିଲା ପରେ ଏ ରହିଲା। ମୁଁ ବି ତାକୁ ସେଇ କଥା ବି କହିଛି, କହିଲି ମା ତୁ ସେଠି ଭୁଲ କରିଦେଲୁ, ତୁ ସେଇ କୁଚକ୍ର ଭିତରେ ଘାଣ୍ଟି ହେଇଗଲୁ। ସେଇ ପିରିୟଡ଼ଟାରେ ସେମାନେ ଆଲୋଚନା କଲେ, ତତେ କେମିତି ବିଦା କରିବାର ଯୋଜନା କଲେ। ସେଇଟା ତାଙ୍କ ପାଖରେ ପଏଣ୍ଟ ଆସିଲା, ଏପଟେ ବିଦା କରିବାଟା, ତତେ ମନା କରିବାଟା ଆସିବା ପାଇଁ, ଯେହେତୁ ତୋର ବି ଇଚ୍ଛା ଥିଲା। ସିଏ ଯେତେବେଳେ କହିଛନ୍ତି ଯେମିତି ମଳୁ ଖୋଜୁଥିଲା ଯା ବୈଦ ବତେଇଲା ତାହା। ସିଏ ବି ଚାହୁଁଥିଲା ମୁଁ ଟିକେ ରହିବି ବୋଲି ବାହାରେ, ବାପ ଘରେ ରହିଲେ ଖୁସି ହେବି। ଯେତେବେଳେ ନଣନ୍ଦ ସହମତି ହେଇଛି, ତାକୁ ଟିକେ ଖୁସି ଲାଗିଛି, ଯାହା ହଉ ବୋଧେ ମୋ ସ୍ୱାମୀ ମଲା ପରେ ମୋତେ ପରିବର୍ତ୍ତନ ହେଇଯାଇଛି। ତା ଭିତରେ ସେ ଆହୁରି କେତେ ଗୁଡ଼ିଏ କଥା କହିଛି, ମୁଁ ଆଜି ଆପଣମାନଙ୍କ ଆଗରେ ଥୋଉଛି। ତାଙ୍କର ମାମୁଁ ପୁଅ, ମାମୁଁ ଝିଅ କହୁଥିବେ ଯେ କାହିଁକି ବନ୍ଧୁବାନ୍ଧବମାନେ ନିଜର ହେଇପାରିଲେନି। ଏଇଠି କ୍ରିଷ୍ଣା ଭୁଲ କରିଛି, ଭୁଲ କରିଛି ବୋଲି କହିବିନି, ତାଙ୍କର ବୁଦ୍ଧି ନାହିଁ। ସେ କ'ଣ ଜାଣିଛି ଏଇଭଳିଆ ସବୁ ହ୍ୟାଣ୍ଡେଲ୍ କରିବାକୁ ହୁଏ ବୋଲି? ତା ମାମୁଁ ପୁଅ ତାଙ୍କ ବିଜନେସ୍ରୁ ପ୍ରାୟ ଶ୍ୱଶୁରଙ୍କ ସାଙ୍ଗରେ ସେ କାମ କରେ, କ୍ରିଷ୍ଣାର ଶ୍ୱଶୁରଙ୍କ ସହିତ। ସିଏ କାହିଁକି ଚାହିଁବ ଯେ ରାହୁଲ ତ ମରିଗଲାଣି, ମୁଁ କାହିଁକି ଆଧିପତ୍ୟ ବିସ୍ତାର ନ କରିବି? ଜ୍ୱାଇଁ କାହିଁକି ନ ଚାହିଁବ ଯେ ମୁଁ ଆଧିପତ୍ୟ ବିସ୍ତାର କରିବି? ଇଏ ଯେତେବେଳେ ବାହାଦୁରୀ ଦେଖେଇକି କହିଦେଇଛି, ବାହାଦୁରୀ ନୁହଁ, ଗୋଟେ ଭାବିଛି ମୋ ସ୍ୱାମୀ ପଳେଇ ଯାଇଛି ମାନେ ମୁଁ ଗୋଟେ ପୁଅ, ମୁଁ ଶାଶୁ ଶ୍ୱଶୁରକୁ ଚଳେଇବି, ଗୋଟେ ଭାବନା ନେଇକି ଗୋଟେ ଅନ୍ତରର କଥାଟାକୁ ପ୍ରକାଶ କରିଦେଇଛି। ଯଦି ଅନ୍ତର କଥାଟା ହୁଏତ ତା ପେଟ ଭିତରେ ରହିଥାନ୍ତା, ଚାଲାକରେ ଯଦି ମୁଁ ସେ ପେଟ ଭିତରେ ରଖିଥାନ୍ତା, ଧୀରେ ଧୀରେ ସେ କଥାକୁ ପ୍ରକାଶ କରିଥାନ୍ତା। ସାମ୍ନାସାମ୍ନି ଯେତେବେଳେ କରିଛନ୍ତି, ଶତ୍ରୁ ମାଡ଼ି ବସିଛନ୍ତି। ଶତ୍ରୁମାନେ ଯୋଜନା କରିଛନ୍ତି, ଇଏ କାଳେ ଯଦି ଶ୍ୱଶୁର, ତାପରେ ଶ୍ୱଶୁର ବି ସହମତି ହେଇଛନ୍ତି, ହଁ ତୁ କରିବୁ। ଯେତେବେଳେ ଦେଖିଛନ୍ତି ୟାଙ୍କୁ ଯଦି ଯୋଜନା କରିକି ମୁଁ ହଟା ନଯାଏ, ତେବେ ଇଏ ଯଦି ମାଡ଼ିଯିବ ଆମେ ତାକୁ କିଛି ପାଇବୁ ନାହିଁ। ଏବେ ମାମୁଁ ପୁଅ ମୁଁ ସେତେବେଳେ ଆସିକି କହିଛି ମୁଁ ପୁଅର ସ୍ଥାନ ଦେବି, ଜ୍ୱାଇଁ କହିଛି ମୁଁ ବି ତମ ଘରର ପୁଅର ସ୍ଥାନ ତମର ପୂରଣ କରିବି। ସମସ୍ତେ ବେଳେ ମାଡ଼ି ଯାଇଛନ୍ତି, ଇଏ ଏକାଟିଆ ପଡ଼ିଯାଇଛି। ଘଟଣା ହେଉଛି ସେଠି ଆଜ୍ଞା ମୁଁ ଅନୁରୋଧ କରିବି, ମୁଁ ବି ଗୋଟିଏ ପୁଅ ମୋର, ମୁଁ ବି ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ଆପଣ ମନ୍ତବ୍ୟ ଦେବା ପୂର୍ବରୁ ଟିକେ ଭିତରେ ବୁଝନ୍ତୁ, କାରଣ ଏଇଟା ପ୍ରାୟ ଘରେ ଏଗୁଡ଼ା ଚାଲୁଛି। ଘର ଭିତରେ କିଛି ନା କିଛି କୁଚକ୍ରୀ ମାନେ ପଶିକି ଅନ୍ୟର ଘରକୁ ଭାଙ୍ଗନ୍ତି କିଛି ଟିକେ, ସେଥିପାଇଁ ସମସ୍ତେ ସଜାଗ ହେବା ଉଚିତ। ବହୁତ ଘର ଏଇ ଟାଇପ୍ର ଭାଙ୍ଗିଛି, କୁଚକ୍ରୀ ମାନେ ସବୁ ପଶିକି ଘରଟାକୁ ଭାଙ୍ଗି ଦିଅନ୍ତି। ମାମୁଁ ଘର ଯେଉଁ ତାର କହୁଛି, ଯାହା ମୁଁ ଅନୁଭବ କରିଛି, ସେମାନେ କ୍ରିଷ୍ଣାକୁ କାହିଁକି ସପୋର୍ଟ କରିବେ? ଯେହେତୁ ଫାଇଦା ଅଛି ତାଙ୍କର, ସେ କାହିଁ ସପୋର୍ଟ କରିବେ? ସେ ତ ସତ ଚେଷ୍ଟା କରିବେ ଯେ ଆଙ୍କ ଘର ଫାଙ୍କା ହେଇଗଲେ ଆମେ ବି କିଛି ନେଇଯିବୁ। ସେପଟେ ଜ୍ୱାଇଁ ଚାହୁଁଛି ଯେ ଯଦି ପ୍ରକୃତ ସେ ଜ୍ୱାଇଁଟା ଭଲ ହେଇଥାନ୍ତା, ଆପଣମାନେ ବିଚାରକୁ ନିଅନ୍ତୁ, ସେ ନିଶ୍ଚିତ କହିଥାନ୍ତା ନା ମୋ ନାଁରେ କାହିଁକି କଳଙ୍କ ବୋଳା ହେବ, ସିଏ ବି ଆସୁ, ସିଏ ଏଇଠି ଦେଖେଇ ହଉ ଦେଖେଇ ଦଉ, ଶାଶୁ ଶ୍ୱଶୁରଙ୍କର ସେବା କରୁ, ଆମେ ମଧ୍ୟ ଟିକେ ବାହାରେ ରହିବୁ, ସିଏ କେତେ କରୁଛି ଆମେ ଦେଖିବୁ। ନିଶ୍ଚିତ ଭାବରେ ସିଏ ତାର ମର୍ଯ୍ୟାଦା ପାଇଥାନ୍ତା। କିନ୍ତୁ ସେ କେବେ ଚାହିଁନାହିଁ କ୍ରିଷ୍ଣା ତାଙ୍କ ଘରକୁ ଲେଉଟି ବୋଲି। ଆପଣମାନେ କୁହନ୍ତୁ, କ୍ରିଷ୍ଣାଙ୍କର କାହିଁକି ଝଗଡ଼ା ହେଲା, କାହିଁକି ଘରୁ ବାହାରିଲା? ଏଠି ତ ତାଙ୍କର କିଛି ଝଗଡ଼ା ହେବାର ପ୍ରଶ୍ନ ନଥିଲା। ସେ ମଝିରେ ମଝିରେ ତାଙ୍କ ଘରକୁ ଯାଉଥିଲା, 2-4 ଦିନ ଲେଖା ବି ରହୁଥିଲା। ପୁଣି ଦେହ ଖରାପ, ତାଙ୍କ ଦେହଟା ଏତେ ଖରାପ ଥିଲା ଯେ ସାଙ୍ଗେ ସାଙ୍ଗେ ତ ଭଲ ହେଇଯାଉ। ମୁଁ ବି ଏବେ ବି ଦେଖୁଛି ତାକୁ ପ୍ରବଳ ଜ୍ୱର ହେଉଛି ଭିତରେ, ମାନେ ଭିତରେ ଭିତରେ କାହାକୁ କ'ଣ ହେବ, ତାର ସ୍ୱାମୀଟା ଚାଲିଗଲା, ଯଦି ତାକୁ ସହଯୋଗ କରିବାକୁ କେହି ନଥିବେ। କାଲି ଯେଉଁ ମହିଳା କମିଶନର ଗୋଟେ ୱାର୍ଡ଼ କହିଲେ ଯେ ଯୌଥ ପରିବାର ନାହିଁ। ଯଦି ଯୌଥ ପରିବାର ରହିଥାନ୍ତା, ନିଶ୍ଚିତ ଭାବରେ ତା ଦାଦା ଫାଦା ଯଦି କିଏ ଥାନ୍ତେ, କେହି ନା କେହି ବୋହୂକୁ କୋଳେଇ ନେଇଥାନ୍ତେ। ଶାଶୁ ଯଦି କିଛି ବିରୋଧ କରୁଛି, ଅନ୍ୟମାନେ କିଏ ଥାନ୍ତେ। ଯଦି ଘର ଭିତରେ କେହି ନାହାନ୍ତି, ଆର ସାହା ହେବ କିଏ? ଆ ସପୋର୍ଟରେ କିଏ କହିବ? ସମସ୍ତେ ଯଦି ଭୁଲ ତଥ୍ୟ ଥୋଇଦେବେ, ସେ କରିବ କ'ଣ? ଦେଖନ୍ତୁ, ଯେଉଁଦିନ କ୍ରିଷ୍ଣା ବାହାରିକି ଆସିଲା, କ୍ରିଷ୍ଣା ଯଦି ଚାଲାକ ହେଇଥାନ୍ତା, ନୀରବ ରହିଥାନ୍ତା, ସେ ଯେତେ ଭିଡ଼ିଓ କଲେ ବି ଆର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ଆଗେ ଉସ୍କେଇ ଦେଲେ ସେମାନେ। ଇଏ ଯେତେବେଳେ ଦୌଡ଼ି ଯାଇଛି, କାହିଁକି ମୋ ମାଆକୁ ତମେ ପେଲି ଦଉଛ ବୋଲି, ତାରି ଭିଡ଼ିଓ ଟିକେ କରିକି ପବ୍ଲିକରେ ଦେଖେଇଲେ। ପବ୍ଲିକରେ ହଁ ଏମିତି ଶାଶୁକୁ ଧମକାଇବ, ହେଇ ଆକୁ ନଣନ୍ଦକୁ ଗାଳି ଦେବ, ସମସ୍ତେ କହିଲେ। ଏଇଟା ସ୍ୱାଭାବିକ କଥା କହିବେ। ଏଇଥିରେ ମୁଁ ଯେଉଁ କହିଲି ସେ ଚାଲାକ ନୁହଁ, ପ୍ରକୃତ ଚାଲାକ ନୁହଁ। ଚାଲାକ ହେଇଥାନ୍ତା ଯଦି ତାଙ୍କର ଦୋଷ ଦୁର୍ବଳକୁ ଆଗକୁ ଆଣିଥାନ୍ତା, ନିଜେ ନୀରବ ରହିଥାନ୍ତା। ଏଇଟା ହେଉଛି ଚାଲାଖି ଲୋକର କାମ, କିନ୍ତୁ ସେ ଚାଲାକ ହେଇନାହିଁ।
ଆଉ ଗୋଟେ ଘଟଣା ଦେଖିବେ ଯୋଉଟାକି କାଲି ହେଇଛି ଯେ ମହିଳା କମିଶନର ଅଫିସ ଯାଇଥିଲେ ତ୍ରିଷ୍ଣା, ଆପଣ ବି ତାଙ୍କ ସହିତ ଯାଇଥିଲେ ସେଠିକି, କ'ଣ ହେଇଥିଲା ସେଠିକାର ଘଟଣା?
ମୁଁ କହିବି, ମହିଳା କମିଶନର ମୁଁ ଯେତିକି ଜାଣିଛି, ସେ ଜଣେ ଗ୍ରାସ ରୁଟ୍ର କାର୍ଯ୍ୟକର୍ତ୍ତା। ମୋର ବିଶ୍ୱାସ ସିଏ ବି ସେଇ ଗ୍ରାସକୁ ଯାଇ ପୁରା ତଳକୁ ଯାଇକି ଅନୁଭବ କରିବେ, ପ୍ରକୃତ ସତ୍ୟକୁ ବାହାର କରିବେ। ଦୋଷୀକୁ ଦଣ୍ଡ ଦିଅନ୍ତୁ ନ ଦିଅନ୍ତୁ, କ୍ରିଷ୍ଣାକୁ ନ୍ୟାୟ ଦେବେ, ଏହା ହିଁ ମୋର ପ୍ରାର୍ଥନା ତାଙ୍କ ପାଖରେ।
ଅପା, ମୁଁ ପଚାରିବାକୁ ଚାହିଁବି, ଯୋଉଠିକି ତ୍ରିଷ୍ଣାଙ୍କ ଶାଶୁ ଶ୍ୱଶୁର ସେ ତାଙ୍କ ସବୁ ସମ୍ପତ୍ତି ତାଙ୍କ ଝିଅଙ୍କ ନାଁରେ କରିଦେଇଛନ୍ତି, ଏତେ ବି ୟାକୁ ନେଇକି ତ୍ରିଷ୍ଣା ରାଗିଛନ୍ତି କି ଯାହା ବି ଷ୍ଟେପ୍ ନେଇଛନ୍ତି ବୋଲି ଆମେ ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳୁଛି।
ନାଇଁ, କ୍ରିଷ୍ଣା ଜମା ରାଗିନି। ଏଇଟା ଭ୍ରମ ଧାରଣା ଅଛି। ବହୁତ ଲୋକଙ୍କର ଧାରଣା ଯେ କ୍ରିଷ୍ଣା, ଆଜ୍ଞା, କ୍ରିଷ୍ଣା ହେଉଛି ବାପା ମାର ଗୋଟେ ଝିଅ। ବହୁତ ଲୋକଙ୍କର ଧାରଣା ରାହୁଲର ପଇସା ସିଏ ଖାଇଛି ବୋଲି। ରାହୁଲ ଗୋଟେ ବଡ଼ ବ୍ୟବସାୟୀ ନଥିଲା, ରାହୁଲ ଗୋଟେ ବଡ଼ ଶିକ୍ଷିତ ପିଲା ନଥିଲା। କ୍ରିଷ୍ଣା ଜଣେ ଶିକ୍ଷିତା ଝିଅ, ରାହୁଲ ଜଣେ ଉଚ୍ଚ ଶିକ୍ଷିତା ନଥିଲା। ବରଂ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। ଏଇ ଯେଉଁ ଭଲ ପାଇବା ଭିତରେ ଗୋଟେ ଇମୋସନ୍ ଥାଏ, ସେ ଇମୋସନରେ ସେ କ୍ରିଷ୍ଣାକୁ ରଖିଥିଲା। କ୍ରିଷ୍ଣା ଚାହିଁଥିଲେ ତ ଜଣେ ଅଧା ପାଠୁଆ ପିଲାକୁ ସେ କାହିଁକି ବାହା ହେଇଥାନ୍ତା? ସେ ଜଣେ ଭଲ ଷ୍ଟୁଡେଣ୍ଟ, କାହିଁ ବାହା ହେଇଥାନ୍ତା? କ'ଣ କ୍ରିଷ୍ଣା ଘରେ ଅଛି? ଖାଲି ଏଇ ଜମିଟା, ଆଉ କ'ଣ ଅଛି ତାଙ୍କ ପାଖରେ? ଏ ଘରଟାକୁ ଛାଡ଼ିଦେଲେ କ'ଣ ଅଛି ତାଙ୍କ ପାଖରେ? କ୍ରିଷ୍ଣା ଲୋଭ କଲା। କ୍ରିଷ୍ଣା ଗୋଟେ ଝିଅ, କ'ଣ ତାଙ୍କର କ'ଣ ପ୍ରପର୍ଟି ନାହିଁ? ଯାହା ବି ହେଲେ ଅଛି ନା ନାହିଁ ଘର ଖଣ୍ଡେ? ତା ବାପା ସରକାରୀ ଚାକିରିଆ ଥିଲେ। ଲୋକଙ୍କର ଭ୍ରମ ଧାରଣା ଯେ କ୍ରିଷ୍ଣା ପଇସା, କ୍ରିଷ୍ଣା ବା ୟୁଟ୍ୟୁବ, ଯାହା ଆପଣମାନେ ତ ୟୁଟ୍ୟୁବ କରିଛନ୍ତି, ଭଲ ଭାବରେ ଜାଣିଥିବେ ତାର କେତେ ପଇସା ରୋଜଗାର ହୁଏ। ବିଭିନ୍ନ ଇଭେଣ୍ଟକୁ ବି ସେ ଯାଏ, ସେଥିରୁ ବି ଦୁଇ ପଇସା ରୋଜଗାର କରେ। କ୍ରିଷ୍ଣା କାହିଁକି ପଇସା ଆଣିବ, ତାର ଖାଇବ କିଏ? ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ବହୁତ ଜାଗାରେ ଏକଥା ହୁଏ, ଏଇଟା କ୍ରିଷ୍ଣା କଥା ପଡ଼ିନି। ବହୁତ ଲୋକମାନେ ଝିଅ ନାଁରେ ହଠାତ୍ ବଦନାମ କରନ୍ତି ଯେ ପଇସା ଖାଇଯାଇଛି। କିଛି ଜାଗାରେ ଝିଅମାନେ ପୁଅଙ୍କଠୁ ବି ଖାଆନ୍ତି, ଆଉ କିଛି ଜାଗାରେ ପୁଅମାନେ ବି ଝିଅଙ୍କଠୁ ଖାଆନ୍ତି। ସବୁ ଜାଗା ସମାନ ନୁହେଁ। ମୁଁ ଏମିତି ବହୁତ ଗୁଡ଼ିଏ କେସ୍ ଦେଖିଛି, ଝିଅଙ୍କ ଠାରୁ ବି ପୁଅମାନେ ଖାଆନ୍ତି। ଖାଲି ଝିଅଟା ପୁଅଙ୍କଠୁ ଖାଏ, ଏଇଟା ମିଛ କଥା। କିଛି କିଛି ଜାଗାରେ ସବୁ ଓଲଟାପାଲଟା ହୁଏ। ସେ ଯେହେତୁ ସ୍ୱର୍ଗପୁରରେ ରହିଲାନି, ଆମେ ତା ବିରୁଦ୍ଧରେ କହିବା ନାହିଁ। ବହୁତ କଥା ଲୁଚିକି ରହିଛି ତା ଭିତରେ, ଯେଉଁଟାକି ମୁଁ ଖୋଲିକି ମିଡ଼ିଆ ସାମ୍ନାରେ କହିପାରୁନାହିଁ। ମାନେ ଏଥିରେ ବହୁତ ରହସ୍ୟ ରହିଛି, ଆଜିକାର କଥା ନୁହେଁ। ବହୁତ ଲୋକ ଭାବନ୍ତି, ଯେଉଁମାନେ କମେଣ୍ଟରେ ମୁଁ ଯାହା ଦେଖୁଛି, ବହୁତ ଲୋକ କହୁଛନ୍ତି ତା ପୁଅକୁ ଛଡ଼େଇ ନେଇଗଲା। ନାଇଁ ଆଜ୍ଞା, ପୁଅକୁ ସିଏ ଛଡ଼େଇ ନେଇ ନାହିଁ, ବରଂ କ୍ରିଷ୍ଣାକୁ କବଳିତ କରିକି ସେମାନେ ରଖିଥିଲେ। ଆଜ୍ଞା, କ୍ରିଷ୍ଣା ଜଣେ ଉଚ୍ଚଶିକ୍ଷିତା, ଦେଖିବାକୁ ସୁନ୍ଦର, ରୋଜଗାର ବି କରୁଛି, ଅକ୍ଷମ ନୁହେଁ। ଭଲ ଭଲ ପିଲା ତ ବି ତାକୁ ମିଳିଥାନ୍ତେ। ଆଉ ଏମିତି କ'ଣ ହେଇଯାଇଥିଲା ଯେ କ୍ରିଷ୍ଣା ତାଙ୍କ ପୁଅକୁ ଚଢ଼େଇ ନେବ? ଜମା ନୁହେଁ ଆଜ୍ଞା। ବରଂ ତାଙ୍କ ନଣନ୍ଦ ବାହା ହେଇ ସାରିଲା ପରେ ଟୋଟାଲି ସେ ଚାହିଁନାହିଁ ଯେ ମୋ ଭାଇ ଆମ ସମ୍ପତ୍ତିର ମାଲିକ ହଉ ବୋଲି। ତାର ଉଦାହରଣ, ତା ବାପାଙ୍କ ସହିତ ରାହୁଲ କାମ କରୁଥିଲା, ସେତେବେଳେ ବି ଆକାଉଣ୍ଟ ଥିଲା ଝିଅ ନାଁରେ। ଯେତେବେଳେ ସେ ଝିଅ ବାହା ହେଇଗଲା, ରାହୁଲ ଚାହିଁଲାନି ଯେ ଆକାଉଣ୍ଟଟା ଝିଅ ନାଁରେ ରହୁ ବୋଲି। ସେଇଠୁ ତାଙ୍କର ଗଣ୍ଡଗୋଳ ଷ୍ଟାର୍ଟ ହେଇଛି, ଆଜିକାର କଥା ନୁହେଁ। ଝିଅ ବାହାଘର ପରେ ରାହୁଲ ଯେତେବେଳେ ଚାହିଁଲାନି ଯେ ବିବାହିତ ଝିଅ ନାଁରେ ଆକାଉଣ୍ଟ ରହୁ ବୋଲି, ଆମର ବିଜନେସ୍ର ଆକାଉଣ୍ଟ, ସେଇଠୁ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। ବହୁତ କଥା ଲୁଚିକି ରହିଛି ଆଜ୍ଞା, ସେଇଟା ପ୍ରକାଶ ପାଉନି। ଯେହେତୁ ରାହୁଲ ବଞ୍ଚି ନାହିଁ, ସେ କଥାର ଉତ୍ତର କିଏ ଦେବ? ଯେତେ ଆମେ ଗପିଲେ ବି ଲୋକ କହିବେ, କିଏ କହିବ ଗପ କହୁଛି, କିଏ କହିବେ ମିଛ କହୁଛି। କିନ୍ତୁ ମୁଁ ଅନୁରୋଧ କରିବି, ଆମେ କାହା ବିଷୟରେ ମନ୍ତବ୍ୟ ଦେବା ପୂର୍ବରୁ ପୁରା ଭିତରକୁ ଟିକେ ଯିବା। ମୁଁ ଯେତିକି କହୁଛି, ସମାଜରେ ଘଟୁଥିବା କଥା କହୁଛି। ବେଳେବେଳେ ଆମେ ଯାହା ଦେଖନ୍ତି ତାହା ସତ ନୁହେଁ, ଯାହା ଶୁଣନ୍ତି ବି ତାହା ସତ ନୁହେଁ।
ଆପଣଙ୍କର ଆଗରୁ ଯେଉଁ ଭିଡ଼ିଓ ସବୁ ପଡ଼ିଛି, ଯଦି କହିବେ କି ଆମ ଚ୍ୟାନେଲ୍ ଓଡ଼ିଶା ଭାସ୍କର ଚ୍ୟାନେଲ୍ ଯେଉଁ ଆପଣଙ୍କର ଆଗରୁ ଭିଡ଼ିଓ ପଡ଼ିଛି, ବହୁତ ଲୋକ ବହୁତ କମେଣ୍ଟ କରୁଛନ୍ତି ସେଥିରେ, କିଏ ଭଲ କହୁଛନ୍ତି, କିଏ ଖରାପ କହୁଛନ୍ତି। ଅନେକ ଲୋକ ଅଛନ୍ତି ଏମିତି କହୁଛନ୍ତି କି ସମସ୍ତେ ତାଙ୍କ ଶାଶୁଙ୍କ ଘରର ସପୋର୍ଟ ନେଇକି କହୁଛନ୍ତି କି ଆପଣ କ'ଣ ମାନେ ଖାଲି ଏମିତି ମନ୍ତବ୍ୟ ଦେଇପାରିବେ ନା ୟାର କିଛି ସମାଧାନ ମଧ୍ୟ କହିପାରିବେ?
ଆଜ୍ଞା, ମୁଁ ତ ବର୍ତ୍ତମାନ ତ ସେଥିପାଇଁ ପଦକ୍ଷେପ ନେଲି। ସେମାନଙ୍କ ସମସ୍ତଙ୍କର କମେଣ୍ଟ କଥା ଶୁଣିକି ମୁଁ ସେଠୁ ଯେଉଁଟାକି ଏଇ କାଉନସିଲିଂ ଦୀର୍ଘ ମୁଁ 5, 7, 6 ବର୍ଷ ହେଲାଣି ବନ୍ଦ କରିଦେଇଥିଲି, ପ୍ରାୟ ବନ୍ଦ କରିଦେଇଥିଲି। ମୁଁ ପୁଣି ଆଗକୁ ଆସିଲି, ନାହିଁ, ମୋତେ ଜଣକୁ ଜଷ୍ଟିସ୍ ଦେବାର ଅଛି, ସେ ପାଉ ବା ନ ପାଉ, ମୁଁ ନିଜକୁ ପାଇବି ନା।
ମୁଁ ଲଢ଼ିବି। ତେଣିକି ଭଗବାନଙ୍କର ଇଚ୍ଛା କ'ଣ ନ୍ୟାୟ ହେବ।
ତେବେ ଆଗକୁ କ'ଣ ପଦକ୍ଷେପ? ଆପଣ ଯେମିତି କହିଲେ କି ସବୁ ଦିଗକୁ ଲକ୍ଷ୍ୟ କରିକି ଆପଣ କିଛିଟା ପଦକ୍ଷେପ ନିଅନ୍ତୁ, ତେବେ ଆଗକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଚିନ୍ତା କରିବୁ ଆଗକୁ କ'ଣ ପଦକ୍ଷେପ ନେବୁ। ମୁଁ ସତ ବାହାର କରିବା ପର୍ଯ୍ୟନ୍ତ କିଏ କ'ଣ ପ୍ରପର୍ଟି ପାଇବ ମୁଁ ସେ କଥାରେ ନାହିଁ। ପ୍ରପର୍ଟି ସହିତ ମୋର ଟିକେ ବି ଦେଣ ନେଣ ନାହିଁ। ମୁଁ ସତ ଦୁନିଆ ଆଗରେ ରଖିବାକୁ ଚାହୁଁଛି ଯେ ପ୍ରକୃତ ଝିଅ ଜ୍ୱାଇଁ ପାଇଁ ଆଜି ଗୋଟେ ବିଧବା ଝିଅଟେ ଦାଣ୍ଡରେ ବସିଲା, ବଦନାମ ହେଲା। ମୁଁ ଏଇ ସତଟା ବାହାର କରିବାକୁ ଚାହୁଁଛି। ମୁଁ ଚାହୁଁନି କିଏ ପ୍ରପର୍ଟି ପାଇଲା, କାହାର କ'ଣ ହେଲା, ମୁଁ ସେ ପ୍ରପର୍ଟି କଥାରେ ନାହିଁ। ଗୋଟେ ବିଧବା ଝିଅକୁ କୋଉ ଭଳି ଭାବରେ ଶାଶୁ ଶ୍ୱଶୁର ବଦନାମ କରିଛନ୍ତି, ସେ ଶାଶୁ ଶ୍ୱଶୁରଙ୍କର ମୁଖା ଖୋଲିଲା ପର୍ଯ୍ୟନ୍ତ, ଝିଅ ଜ୍ୱାଇଁଙ୍କର ମୁଖା ଖୋଲିଲା ପର୍ଯ୍ୟନ୍ତ ମୁଁ ରାଜରାସ୍ତାରେ ଲଢ଼ିବି।
ଏଇଠି ଆଉ ଗୋଟେ କଥା ମୁଁ କହିବି, ଯେମିତି କହିଲେ କି ତ୍ରିଷ୍ଣା ମାନେ ଏତେ ବି ତାଙ୍କର ବୟସ ହେଇନି, ଯଦି ଚାହିଁବେ ସେ ଆଉଥରେ ବିବାହ ମଧ୍ୟ କରିପାରିବେ, କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ଯେମିତି ସୋସିଆଲ ମିଡ଼ିଆରେ ବଦନାମ କରିଛନ୍ତି, ସେମିତି ଭାବରେ ଦେଖିବାକୁ ଗଲେ ତାଙ୍କର ଆଉ ଗୋଟେ ବିବାହ କରିବା ମଧ୍ୟ ଅସମ୍ଭବ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଅସମ୍ଭବ, ନିଶ୍ଚିତ ଭାବରେ ଅସମ୍ଭବ। ମୁଁ ସେଇ କାରଣରୁ ଓପନ ହେଲି। ନିଶ୍ଚିତ ଭାବରେ ସେ ଜଷ୍ଟିସ୍ ପାଇଲା ପର୍ଯ୍ୟନ୍ତ ମୁଁ ଲଢ଼ିବି, ମୁଖା ଖୋଲିବି। ପ୍ରକୃତ ଶାଶୁ ଶ୍ୱଶୁର କ'ଣ, ଶ୍ୱଶୁର କ'ଣ, ଶ୍ୱଶୁର ଶାଶୁ ପ୍ରମ୍ପଟିଂ କଲେ ଶ୍ୱଶୁର କୁହନ୍ତି। ଜଣେ ମୁରବୀ ଯାହାର ମୁରବିତ୍ୱ ନାହିଁ, ଯାହାର ନିଜର କଥା କହିବାର ସତ୍ସାହସ ନାହିଁ, ଗୋଟେ ଘରର ଦାୟିତ୍ୱ ନେବାର, କେମିତି ପରିବାରଟା ଚାଲିବ ସେ ସାହସ ନାହିଁ। ମୁଁ ତାଙ୍କୁ ବୋଲି କହୁନି, ଯେକୌଣସି ଶ୍ୱଶୁରକୁ ବି କହିବି। ବହୁତ ଜାଗାରେ ଶ୍ୱଶୁରମାନେ ସ୍ତ୍ରୀ ପାଖରେ ପୁରା ଚୁପ୍ ହେଇକି ରହନ୍ତି, ଯଦ୍ୱାରା କି ସେ ଝିଅଟି ନ୍ୟାୟ ପାଏ ନାହିଁ। ଶ୍ୱଶୁର ଯଦି ଠିକ୍ ଥିବେ ଶାଶୁ କିଛି କରିପାରିବନି। ଆଜି ବିଧବା କଥା ଛାଡ଼ନ୍ତୁ, ଖାଲି ବି ବୋହୂ ଘରେ ରହିକି ବି ବହୁତ ଆଡ଼େ କଷ୍ଟ ପାଉଛନ୍ତି। ପୁଅ ବୋହୂ ଯେଉଁମାନେ କହୁଛନ୍ତି ମା ମାନେ ଆଜ୍ଞା ଚାଲନ୍ତୁ, ବହୁତ ଜାଗାରେ ଦେଖିବେ ପୁଅ ବୋହୂ ବାଧ୍ୟ ହେଇକି ବାହାରେ ରହୁଛନ୍ତି, ଲାଜରେ କହିପାରୁନାହାନ୍ତି। ମା ମାନଙ୍କର ଏତିକି ନିର୍ଯାତନା ଅଛି। ଖାଲି କ'ଣ କହୁଛନ୍ତି ଖାଲି ପୁଅ ବୋହୂମାନେ ନିର୍ଯାତନା ଦେଉଛନ୍ତି, ମା ମାନେ ବି ତାଙ୍କ ନାଁରେ ଯଦି ନିଜର ପ୍ରପର୍ଟି ଅଛି ସେମାନେ ବି ପାତର ଅନ୍ତର କରିକି ଏଭଳି ଭାବରେ ପୁଅ ବୋହୂଙ୍କୁ ହଇରାଣ ହରକତ କରୁଛନ୍ତି। ସେମାନେ ନିଜକୁ ଲଜ୍ଜାବୋଧ କରିକି ବାହାରେ ରହୁଛନ୍ତି, କିଛି ଅଧିକାର ପାଉନାହାନ୍ତି। ଝିଅ ଜୋଇମାନେ ମାମଲତି କରୁଛନ୍ତି।
କ'ଣ ଆଶା କରାଯାଉଛି ତ୍ରିଷ୍ଣାଙ୍କୁ ତାଙ୍କର ପ୍ରକୃତ ନ୍ୟାୟ ମିଳିବ?
ମୁଁ ପ୍ରପର୍ଟି କଥା କହିବିନି, ମୁଁ ପ୍ରପର୍ଟି ପାଇଁ ଲଢ଼ୁନି। ମୁଁ ଆପଣମାନଙ୍କୁ ଜଣାଉଛି, ମୁଁ କୌଣସି ପ୍ରପର୍ଟି ପାଇଁ ଲଢ଼ୁନି। ମୁଁ ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହୁଁଛି ପ୍ରକୃତ କାରଣଟା କ'ଣ। ଯେଉଁ ପ୍ରପର୍ଟି କଥା ନେଇକି ଆମେ ଯାଇଥିଲୁ, ମୁଁ ଏଇଟା ଜଣାଇବାକୁ ଚାହିଁଥିଲି ଉଦ୍ଦେଶ୍ୟ କ'ଣ ସେ ଝିଅର, ବିବାହିତ ଝିଅ ଜୋଇଙ୍କର ଉଦ୍ଦେଶ୍ୟ ଜମି ହଡ଼ପ କରିବା। କାହିଁକି ଏତେ ଶୀଘ୍ର ସେ କରିନେଲେ ତାର କାରଣଟା ବି ମୁଁ କହୁଛି। କାଳେ ଶ୍ୱଶୁର ପରିବର୍ତ୍ତନ କେତେବେଳେ ହେଇଯିବେ କି, କାଳେ ସମାଜ ସମସ୍ତେ ଏକାଠି କରିକି କ୍ରିଷ୍ଣାକୁ ଆଣିକି ତାଙ୍କ ଘରେ ଛାଡ଼ିଦେଲା ପରେ କାଳେ ଆମ ଅଧିକାରଟା ପଳେଇଯିବ କି, ପୁଣି ସେ ପ୍ରପର୍ଟିରୁ ଭାଗବାଣ୍ଟ ହେଇଯିବ କି, ଏଇ ଭୟରେ ତତ୍କ୍ଷଣାତ୍ ନେଇଗଲେ। ନହେଲେ ତ ପ୍ରପର୍ଟି ମା ନାଁରେ ଅଛି, ମା ଯାହାକୁ ଦବ ତାକୁ ଦବ, ଏଇଟା କ'ଣ ଦୁନିଆ ଜାଣିନାହିଁ? ସାଙ୍ଗେ ସାଙ୍ଗେ ନେଇଯିବାର କାରଣ କ'ଣ? କିଛି ନୁହେଁ। ଏଇଟା ପୁରା ଏଇଟା ଯେପର୍ଯ୍ୟନ୍ତ ମୁଁ ତାଙ୍କର ଅସଲ ଚେହେରା ନ ଖୋଲିଛି ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି।
ଦର୍ଶକ ବନ୍ଧୁ, ଆମେ ଏବେ ବିଜୟଲକ୍ଷ୍ମୀ ବାପାଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ନେଲେ କି ସେ ଯେପର୍ଯ୍ୟନ୍ତ ତ୍ରିଷ୍ଣାକୁ ତାଙ୍କ ପ୍ରକୃତ ନ୍ୟାୟ, ନା କି ସେ ସମ୍ପତ୍ତି ପାଇଁ ଲଢ଼ୁଛି, ଯେଉଁଟାକି ଆପଣଙ୍କ କ୍ଲିୟର କଲେ, ଏବଂ ଯେଉଁମାନେ କମେଣ୍ଟ ମାଧ୍ୟମରେ ତାଙ୍କୁ ଆଡ଼ୁ ସାଡ଼ୁ କହୁଛନ୍ତି ଏବଂ କହୁଛନ୍ତି କି ତ୍ରିଷ୍ଣାଙ୍କ ସପକ୍ଷରେ ସେ କାହିଁକି କହୁଛନ୍ତି, ତାର ସମସ୍ତ ପ୍ରଶ୍ନର ସେ ଉତ୍ତର ମଧ୍ୟ ଆପଣଙ୍କୁ ଦେଇଛନ୍ତି। ତେବେ ଦେଖାଯାଉ କି ତ୍ରିଷ୍ଣାକୁ କେବେ ତାଙ୍କର ପ୍ରକୃତ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।